ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ କାଳିଆ ଯୋଜନା କେମିତି ଆପ୍ଲାଏ କରିବେ, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଲାଇଭ୍ ପ୍ରୋସେସ୍ କରି ଜଣାଇବି, ଯାହାଫଳରେ ଆପଣମାନେ ପ୍ରତିଟି ଷ୍ଟେପ୍କୁ ବୁଝିପାରିବେ ଏବଂ ନିର୍ଭୁଲ ଭାବରେ ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ତେବେ କ'ଣ ରହିଛି ଏହାର ପୁରା ପ୍ରୋସେସ୍, ଚାଲନ୍ତୁ ଜାଣିବା। ତ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେତେବେଳେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ kalia.odisha.gov.in। ଆପଣ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲରେ ସର୍ଚ୍ଚ କରି ଏହି ୱେବସାଇଟ୍କୁ ଆସିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଏହି ୱେବସାଇଟ୍କୁ ଆସିପାରିବେ। ଏବଂ ଦେଖନ୍ତୁ, ଆପଣମାନେ ଯଦି ମୋବାଇଲରେ ଆପ୍ଲାଏ କରୁଛନ୍ତି, ତାହେଲେ ଡେସ୍କଟପ୍ ମୋଡ଼କୁ ଅନ୍ ରଖନ୍ତୁ। ଏହି ୱେବସାଇଟ୍କୁ ଆସିବା ପରେ ଏଠାରେ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ଆପଣମାନେ ଦେଖିବା ପାଇଁ ପାଇବେ। ତ ଏଇଠାରେ ଆପଣମାନେ ପ୍ରଥମେ କ୍ଲିକ୍ କରି ନିଜର ଆପ୍ଲିକେସନ୍ଟିକୁ ଆପଣମାନେ ଚେକ୍ କରନ୍ତୁ। ଦେଖନ୍ତୁ, ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରିବା ପରେ ଆପଣମାନେ ଏଠାରେ ଟ୍ରାକ୍ your application, ସେଇଠାରେ ପ୍ରଥମେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେଇ ନିଜର ଷ୍ଟାଟସ୍ଟିକୁ ଚେକ୍ କରନ୍ତୁ ଯେ ଆପଣଙ୍କର ଅଲରେଡ଼ି ନେମ୍ ରହିଛି କି ନାହିଁ। ଦେଖନ୍ତୁ, ଆଧାର ନମ୍ବର ଦେଇସାରି ଯେତେବେଳେ ଆପଣ ଶୋ ବଟନ୍ରେ କ୍ଲିକ୍ କରିବେ, ତ ଆପଣମାନଙ୍କୁ ଏଠାରେ ଜଣାପଡ଼ିଯିବ। ତ ଏଠାରେ ଦେଖନ୍ତୁ, "Please enter valid Aadhaar or token number." ତା ମାନେ ଆମର ଲିଷ୍ଟରେ ନେମ୍ ନାହିଁ, ଆମେ ନୂଆ ଏଠାରେ ଆପ୍ଲାଏ କରିବୁ। ତ ଆପଣମାନେ ଏଠାରେ ଓକେ କରିଦିଅନ୍ତୁ। ତ କେମିତି ଆପ୍ଲାଏ କରିବେ, ଚାଲନ୍ତୁ ପୁରା ଲାଇଭ୍ ଆପଣଙ୍କୁ ଜଣେଇବି। ତ ଆପଣମାନେ ପୁଣି ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିବା ପରେ ଆପଣମାନଙ୍କୁ ଏଠାରେ ଇଣ୍ଟ୍ରୋଡକ୍ସନ୍ ଅଛି, ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର କ୍ଷୁଦ୍ର ଚାଷୀ ପାଇଁ ଏବଂ ଭୂମିହୀନ ପାଇଁ। ଏବଂ ଆପଣମାନେ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର eKYCଟି ମାଣ୍ଡାଟୋରି ରହିଛି। ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବା ନିହାତି ଭାବରେ ଦରକାର। ଏବଂ ଆପଣମାନେ ମନେ ରଖନ୍ତୁ ଯେ ଗୋଟେ ରେସନ କାର୍ଡ଼ରେ ଜଣେ ହିତାଧିକାରୀ ହିଁ ଆପ୍ଲାଏ କରିପାରିବେ। ତ ଏଠାରେ ଦେଖନ୍ତୁ, ଆପଣମାନେ ଡିଟେଲ୍ସ ଏଠାରେ ପଢ଼ିବେ। ତ ପଢ଼ି ସାରି ଏଠାରେ ଆପଣମାନେ ପ୍ରୋସିଡ଼ ବଟନରେ କ୍ଲିକ୍ କରନ୍ତୁ। ତ ପ୍ରୋସିଡ଼ ବଟନରେ କ୍ଲିକ୍ କରିବା ପରେ ଆପଣଙ୍କୁ ପ୍ରଥମେ eKYC କରିବା ପାଇଁ ପଡ଼ିବ। ତ ପ୍ରଥମେ ଆପଣଙ୍କର ଆଧାର ନମ୍ବରଟିକୁ ଏଠାରେ ଆପଣମାନେ ଦେଇଦିଅନ୍ତୁ। ଦେଇସାରି ଆପଣଙ୍କର ଯେଉଁ ରେସନ କାର୍ଡ଼ ନମ୍ବରଟି ଅଛି, ତାହାକୁ ଏଠାରେ ଆପଣମାନେ ଟାଇପ୍ କରନ୍ତୁ। ଟାଇପ୍ କରିସାରି ଆପଣମାନେ ଶୋ ବଟନରେ କ୍ଲିକ୍ କରନ୍ତୁ। ତ ଆପଣମାନଙ୍କୁ ପ୍ରଥମେ ଏଠାରେ eKYC କରିବା ପାଇଁ ପଡ଼ିବ। eKYC କରିସାରିବା ପରେ ଆପଣ ଫର୍ମଟି ଫିଲ୍ଅପ୍ କରିବେ। ଦେଖନ୍ତୁ, ଶୋରେ କ୍ଲିକ୍ କଲେ ଆପଣଙ୍କର କମ୍ପ୍ଲିଟ୍ your eKYC ପାଇଁ ଆସୁଛି। ତ ଏଠାରେ ଆପଣମାନେ ଚେକ୍ ମାର୍କରେ ଟିକ୍ କରିନିଅନ୍ତୁ। ଦେନ୍ ଯେଉଁ ଆଧାର ନମ୍ବରଟି ଦେଇଛି, ତା ସାଇଡ଼୍ରେ ଯେଉଁ ଭେରିଫାଇ ଅପସନ୍ଟି ରହିଛି, ଭେରିଫାଇରେ କ୍ଲିକ୍ କରନ୍ତୁ। ତ ପ୍ରଥମେ ଆପଣଙ୍କର ଆଧାର କାର୍ଡ଼ ଏବେ ଭେରିଫାଇ ହେବ। ଆପଣଙ୍କର ଯେଉଁ ନମ୍ବରଟି ଲିଙ୍କ ରହିଛି ଆଧାର କାର୍ଡ଼ ସହିତ, ସେଇ ନମ୍ବରକୁ ଏକ OTP ଆସିବ। ତ OTPକୁ ଏଠାରେ ଟାଇପ୍ କରିଦେଇ ଭେରିଫାଇରେ କ୍ଲିକ୍ କରନ୍ତୁ। ତ କିଛି ଟାଇମ୍ ଏଠାରେ ଭେରିଫାଇ ହେଲା ପରେ ଆପଣଙ୍କର ଭେରିଫାଇ ହେଇଯିବ ଏବଂ ନେମ୍ ଏଜ୍ ଆଧାର ଅନୁସାରେ ଆପଣଙ୍କର ନେମ୍ ଏବଂ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏବଂ ଜେଣ୍ଡରଟି ଆପଣଙ୍କୁ ଶୋ କରାଇବ। ତ ଆପଣ ଏଠାରେ କନଫର୍ମେସନ୍ କରିନିଅନ୍ତୁ। ତ ଦେଖନ୍ତୁ, ଏଇ ଯେଉଁ ମୋବାଇଲ ନମ୍ବର ଜାଗାରେ ଆପଣଙ୍କର ମୋବାଇଲ ନମ୍ବରଟି ଆପଣମାନେ ଟାଇପ୍ କରିଦିଅନ୍ତୁ। ଯେଉଁ ନମ୍ବରଟି ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ରହିଛି, ସେଇ ନମ୍ବରଟି ଏଠାରେ ଆପଣମାନେ ଟାଇପ୍ କରିଦିଅନ୍ତୁ ଏବଂ ଆପଣମାନେ ସବମିଟ୍ ବଟନରେ କ୍ଲିକ୍ କରନ୍ତୁ। ତ ଏବେ ଦେଖନ୍ତୁ, ଆପଣଙ୍କର eKYCଟି ସକ୍ସେସଫୁଲି କମ୍ପ୍ଲିଟ୍ ହେଇଗଲା। ତ ଏବେ ଆପଣମାନେ କ'ଣ କରିବେ? ଯଦି ଆପଣ ଗ୍ରିଭେନ୍ସ ଦେବା ପାଇଁ ଚାହୁଁଛନ୍ତି ବା ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର କିଛି ଯଦି ରିଜେକ୍ଟ ହେଇଯାଇଛି ବା ଆପଣ ଥରେ ପାଇ ଆଉ ପାଇନାହାନ୍ତି, ତାହେଲେ ଆପଣମାନେ ଏଇ ଗ୍ରିଭେନ୍ସ ଫର୍ମଟିକୁ ଆପ୍ଲାଏ କରିପାରିବେ ଏବଂ ଷ୍ଟେପ୍ ମଧ୍ୟ ଆପଣଙ୍କର ସେମ୍ ରହିବ। ତ ଏଠାରେ ଓକେ କରିବା ପରେ ଆପଣଙ୍କର ଦେଖନ୍ତୁ, ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମରେ eKYC status ଏବେ ଭେରିଫାଇ ଦେଖାଉଛି ଏବଂ ପର୍ସନାଲ୍ ଡିଟେଲ୍ସରେ ଆପଣଙ୍କର ଆଧାର କାର୍ଡ଼ ଅନୁସାରେ ଆପଣଙ୍କର ଆଧାର କାର୍ଡ଼ ନମ୍ବର, ଆପଣଙ୍କର ନେମ୍, ଜେଣ୍ଡର, ମୋବାଇଲ ନମ୍ବର ଏସବୁ ଅଟୋମେଟିକ୍ ଆସିଯାଉଛି। ତ ଏବେ ଆପଣଙ୍କର ମେରିଟାଲ ଷ୍ଟାଟସ୍ଟିକୁ ଆପଣ ଚୁଜ୍ କରିନିଅନ୍ତୁ। ଯଦି ଆପଣ ମ୍ୟାରିଡ୍ ଦେଉଛନ୍ତି, ତାହେଲେ ସ୍ପାଉଚର ନେମ୍ ଲେଖିବେ। ସ୍ପାଉଚ୍ ମାନେ ସ୍ୱାମୀ ବା ସ୍ତ୍ରୀଙ୍କର ନାମ। ତ ଏଠାରେ ଦେଇସାରି ଯେଉଁ ଫାଦର ନେମ୍ଟି ମଧ୍ୟ ଆପଣମାନେ ଲେଖନ୍ତୁ। ଦେନ୍ ଆପଣଙ୍କର ମଦର ନେମ୍ଟିକୁ ଏଠାରେ ଲେଖିବା ପାଇଁ ପଡ଼ିବ। ତ ମୁଁ ମଧ୍ୟ ତା'ର ଡିଟେଲ୍ସଟିକୁ ଫିଲ୍ଅପ୍ କରିଦେଉଛି। ଦେଖନ୍ତୁ, ଯେଉଁ ଡିଷ୍ଟ୍ରିକ୍ଟ ନେମ୍ଟି ରହିଛି, ତ ସିଲେକ୍ଟ ଡିଷ୍ଟ୍ରିକ୍ଟରେ କ୍ଲିକ୍ କଲେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ନେମ୍ ସବୁ ଶୋ କରିବ। ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିନିଅନ୍ତୁ। ସେଇ ଟାଇପ୍ରେ ଆପଣଙ୍କର ବ୍ଲକର ନେମ୍, ଆପଣଙ୍କର ପଞ୍ଚାୟତର ନେମ୍ ଆପଣମାନେ ଏଠାରେ ସିଲେକ୍ଟ କରିନିଅନ୍ତୁ। ତ ପୁଣି ଏବେ ଆପଣଙ୍କୁ ଏଠାରେ ଭିଲେଜ୍ ମଧ୍ୟ ଦେବା ପାଇଁ ପଡ଼ିବ ଏବଂ ପଞ୍ଚାୟତ ଅନୁସାରେ ଏଠାରେ ଭିଲେଜ୍ ଲିଷ୍ଟ ଆପଣଙ୍କୁ ଦେଖେଇବ। ତ ଭିଲେଜଟିକୁ ଦେଇଦିଅନ୍ତୁ ଏବଂ କାଷ୍ଟ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ତ ଆପଣ ଜେନେରାଲ କି OBC, ଯାହା ବି ଆପଣଙ୍କର କାଷ୍ଟ ଥିବ, ଦେଇଦେବେ। ତ ଏବେ ଆପଣଙ୍କର ରହିଲା ବ୍ୟାଙ୍କ ଡିଟେଲ୍ସ। ବ୍ୟାଙ୍କ ଡିଟେଲ୍ସରେ ନେମ୍ ଅଫ୍ ବ୍ୟାଙ୍କରେ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଦେଉଛନ୍ତି, ତାହାର ଡିଟେଲ୍ସଟି ଏଠାରେ ଦେଇଦିଅନ୍ତୁ। ପ୍ରଥମେ ବ୍ୟାଙ୍କର ନେମ୍ଟିକୁ ଏଠାରେ ଆପଣମାନେ ଦେଇଦିଅନ୍ତୁ। ଦେଇସାରି ନେମ୍ ଅଫ୍ ବ୍ରାଞ୍ଚରେ କ୍ଲିକ୍ କରି ଆପଣଙ୍କର ବ୍ରାଞ୍ଚଟିକୁ ମଧ୍ୟ ସିଲେକ୍ଟ କରିନିଅନ୍ତୁ। ତ ମୁଁ ମଧ୍ୟ ଏଠାରେ ଡିଟେଲ୍ସଟି ଦେଇଦେଉଛି ଏବଂ ଆପଣମାନେ ମନେ ରଖିଥିବେ, ଯେଉଁ ବ୍ୟାଙ୍କଟି ଦେଉଛନ୍ତି ସେ ବ୍ୟାଙ୍କଟି ଆପଣଙ୍କର ଆଧାର କାର୍ଡ଼ ସହିତ KYC ରହିଥିବ। ଯଦି ନାହିଁ, ତାହେଲେ ଯଥାଶୀଘ୍ର KYC କରିନିଅନ୍ତୁ। ଦେଖନ୍ତୁ, ବ୍ରାଞ୍ଚ ଦେଇସାରି ଆପଣଙ୍କର IFSC କୋଡ଼ଟି ଅଟୋମେଟିକ୍ ଆସିଯିବ ଏବଂ ଆକାଉଣ୍ଟ ହୋଲ୍ଡର ନେମ୍ ଜାଗାରେ ଆପଣଙ୍କର ବ୍ୟାଙ୍କରେ ଆପଣଙ୍କର ନେମ୍ଟି ଯାହା ଲେଖାଯାଇଛି, ତ ସେଇ ଅନୁସାରେ ଏଠାରେ ଆକାଉଣ୍ଟ ହୋଲ୍ଡର ନେମ୍ରେ ଏଠାରେ ଟାଇପ୍ କରିନିଅନ୍ତୁ। ଏବଂ ସେଭିଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଜାଗାରେ ଆପଣଙ୍କର ଆକାଉଣ୍ଟର ନମ୍ବରଟିକୁ ଏଠାରେ ଆପଣମାନେ ଟାଇପ୍ କରନ୍ତୁ ଏବଂ କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଜାଗାରେ ଆପଣଙ୍କର ଯେଉଁ ଆକାଉଣ୍ଟ ନମ୍ବରଟି ରହିଛି, ସେଇ ଆକାଉଣ୍ଟ ନମ୍ବରଟିକୁ ପୁଣି ଆଉ ଥରେ ଟାଇପ୍ କରିନିଅନ୍ତୁ। ତ ମୁଁ ମଧ୍ୟ ଏଠାରେ ଟାଇପ୍ କରିନେଉଛି। ଦେଖନ୍ତୁ, ଟାଇପ୍ କରିସାରି ଏବେ ଆସିଲା ଆପଣଙ୍କର ଫାର୍ମାର ଲ୍ୟାଣ୍ଡ ଡିଟେଲ୍ସ। ତ ଫାର୍ମାର ଲ୍ୟାଣ୍ଡ ଡିଟେଲ୍ସରେ ଆପଣଙ୍କର କ୍ୟାଟାଗୋରୀ ପ୍ରଥମେ ଦେଇଦିଅନ୍ତୁ। ଦେନ୍ ଆପଣଙ୍କର ଯେଉଁ ଖାତାଟି ଦେଉଛନ୍ତି, ଖାତାର ନମ୍ବର ଦିଅନ୍ତୁ ଏବଂ ଯେଉଁ ପ୍ଲଟ୍ଟି ଦେବା ପାଇଁ ଚାହୁଁଛନ୍ତି, ସେଇ ପ୍ଲଟ୍ ନମ୍ବରଟିକୁ ଏଠାରେ ଆପଣମାନେ ଟାଇପ୍ କରନ୍ତୁ। ଏବେ ଆପଣଙ୍କର ତହସିଲ ଆସିଲା। ଆପଣଙ୍କର ପଟ୍ଟାଟି ଯେଉଁ ତହସିଲ ଅଣ୍ଡରରେ ଯାଉଛି, ତହସିଲଟିକୁ ଆପଣମାନଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ। ତ ଟାଇପ୍ କରିସାରି ଏଠାରେ RIକୁ ମଧ୍ୟ ଏଠାରେ ଆପଣ ଟାଇପ୍ କରିଦିଅନ୍ତୁ ଏବଂ ଏରିଆ ଇନ୍ ଏକରରେ ଆପଣମାନେ ଦେବେ। ଏହା ସିଙ୍ଗଲ କି ଜଏଣ୍ଟ, ତାହା ମଧ୍ୟ ଏଠାରେ ଦେବେ। ଏବଂ ଫ୍ୟାମିଲି ଡିଟେଲ୍ସରେ ଆପଣଙ୍କର ରେସନ କାର୍ଡ଼ର ଡିଟେଲ୍ସ ଆପଣମାନଙ୍କୁ ଏଠାରେ ଶୋ କରାଇବ। ରେସନ କାର୍ଡ଼ ନମ୍ବର, ଆପଣଙ୍କର ଫ୍ୟାମିଲି ମେମ୍ବର ଏବଂ ଆପଣଙ୍କ ରେସନ କାର୍ଡ଼ରେ କେତେ ଜଣ ଅଛନ୍ତି, ତାହା ଏଠାରେ ଶୋ କରାଇବ। ଏବଂ ଏବେ ଆସିଲା ସବୁଠାରୁ ଇମ୍ପୋର୍ଟାଣ୍ଟ, ଯାହାକି ଅପଲୋଡ଼ ଡକୁମେଣ୍ଟ। ଏଠାରେ ଆପଣମାନଙ୍କୁ ପାସବୁକ୍ ଏବଂ ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼, ମାନେ ଜମିର ପଟ୍ଟା ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ପାସବୁକ୍ଟି ଅପଲୋଡ଼ କରିବେ, ଆପଣଙ୍କର 1 MB ଭିତରେ ରହିଥିବା ଦରକାର ଏବଂ PDF format ବା JPG ଫର୍ମାଟ୍ରେ ରହିଥିଲେ ହେବ। ଏବଂ ଆପଣଙ୍କର ତା'ର ଫାଷ୍ଟ ପେଜ୍ ଏବଂ ଜାନୁଆରୀ 2021ରୁ 2021 ସେପ୍ଟେମ୍ବର ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ ମଧ୍ୟ ଆପଣମାନେ ଏଠାରେ ସ୍କାନ୍ କରିଦେବେ। ଏବଂ ଆପଣମାନେ ଫଟୋ କପି ଲ୍ୟାଣ୍ଡ ରେକର୍ଡ଼ରେ ଆପଣମାନେ 2 MB ଭିତରେ ଆପଣଙ୍କର PDF ଫର୍ମାଟ୍ରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଆପଣମାନେ ଡକୁମେଣ୍ଟଟିକୁ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ଦେଇସାରି ଡିକ୍ଲାରେସନ୍ରେ I ଏଗ୍ରିରେ କ୍ଲିକ୍ କରି ଆପଣମାନେ ସବମିଟ୍ ବଟନ୍ରେ କ୍ଲିକ୍ କରିବା ପୂର୍ବରୁ ପ୍ରଥମେ ଭଲ ଭାବରେ ଚେକ୍ କରିନିଅନ୍ତୁ ଯେ ଯାହା ବି ଡାଟା ଆପଣ ଦେଇଛନ୍ତି, ସବୁକିଛି ଠିକ୍ ଅଛି କି ନାହିଁ। ଭଲ ଭାବରେ ଏଠାରେ ଚେକ୍ କରିନିଅନ୍ତୁ, କାହିଁକିନା କରେକ୍ସନ୍ ଆଉ କରିପାରିବେ ନାହିଁ। ଏବେ ଆପଣମାନେ ସବମିଟ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ସବମିଟ୍ ବଟନ୍ରେ କ୍ଲିକ୍ କରିବା ପରେ ଆପଣଙ୍କର thank you ଆସିଗଲା, ମାନେ ଆପଣଙ୍କର କାଳିଆ ପୋର୍ଟାଲରେ ଆପଣ ରେଜିଷ୍ଟ୍ରେସନ୍ ସକ୍ସେସଫୁଲି ହେଇଗଲା। ତ ଆପଣମାନେ ଯଦି ଆପ୍ଲିକେସନକୁ ଟ୍ରାକ୍ କରିବା ପାଇଁ ଚାହୁଁଛନ୍ତି, ଏବେ ଯେଉଁ ଆପ୍ଲିକେସନରେ ଆପଣଙ୍କର ଯେଉଁ ଟୋକନ୍ ନମ୍ବରଟି ମିଳିଛି, ସେ ଟୋକନ୍ ନମ୍ବର ଅନୁସାରେ ବା ଆଧାର କାର୍ଡ଼ ନମ୍ବର ଅନୁସାରେ ମଧ୍ୟ ଟ୍ରାକ୍ କରିପାରିବେ। ତ ଟ୍ରାକ୍ your ଆପ୍ଲିକେସନରେ କ୍ଲିକ୍ କରି ଆପଣଙ୍କର ଆଧାର ନମ୍ବର ବା ଟୋକନ୍ ନମ୍ବର ଏଠାରେ ଆପଣମାନେ ଟାଇପ୍ କରିଦିଅନ୍ତୁ ବା ଆପଣମାନେ କପି କରିନିଅନ୍ତୁ। ଦେଇସାରି ଆପଣ ଶୋ ବଟନ୍ରେ କ୍ଲିକ୍ କଲେ ଆପଣଙ୍କୁ ଏଠାରେ ଡିଟେଲ୍ସ ଶୋ କରିବ ଯେ ଆପଣଙ୍କର ଆପ୍ଲାଇର ଡେଟ୍ ଏବଂ ଆପଣମାନେ କେଉଁ କ୍ୟାଟାଗୋରୀ ଆପ୍ଲାଇ କରିଛନ୍ତି, ଆପଣଙ୍କର ନେମ୍, ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଯାହା ବି ଆପଣମାନେ ଦେଇଛନ୍ତି, ତା'ର ଡିଟେଲ୍ସ ଏଠାରେ ଶୋ କରାଇବ ଏବଂ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଷ୍ଟାଟସ୍ ମଧ୍ୟ ଏଠାରେ ଆପଣମାନଙ୍କୁ ଶୋ କରାଇବ। ତ ଆପଣମାନେ କିଛି ଦିନ ପରେ ମଧ୍ୟ ଆପଣମାନେ ଚେକ୍ କରିପାରିବେ ଯେ ଆପଣଙ୍କର ଷ୍ଟାଟସ୍ ଏବେ କ'ଣ ଶୋ କରାଉଛି। ଯଦି ଏଲିଜିବିଲିଟିରେ ଆପଣଙ୍କର ଏଲିଜିବଲ୍ ଆସୁଛି, ତାହେଲେ ଆପଣଙ୍କର ନେକ୍ସଟ ଟାଇମ୍ ଯେତେବେଳେ ଆପଣଙ୍କର କାଳିଆ ଟଙ୍କା ଆସିବ, ଆପଣଙ୍କୁ ମିଳିବ। ତ ଏଇ ଟାଇପ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଆମ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେତେବେଳେ ବି ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.